ପାଟଣା ରେଞ୍ଜରେ ହାତୀ ଆତଙ୍କ। ବିଳମ୍ବିତ ରାତିରେ ଭାଙ୍ଗିଛନ୍ତି ୪ଟି ଘର। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜରେ ହାତୀପଲ ଆତଙ୍କ ଖେଳାଇଛନ୍ତି। 29 ଟିକିଆ ହାତୀପଲ ପାଟଣା ସଦର ରେଞ୍ଜ ଅଞ୍ଚଳରେ ଆତଙ୍କ ଖେଳାଇଛନ୍ତି। ପାଟଣା ସରଦାପୁର ବଡ଼ଘାଟ ସାହିରେ ପଶି ୪ଟି ଘର ଭାଙ୍ଗିଛନ୍ତି ହାତୀପଲ। ଘର ଭିତରୁ ଟାଣି ଆଣି ଧାନ ଚାଉଳ ଖାଇ ନଷ୍ଟ କରିଛନ୍ତି ହାତୀପଲ। ସାହିର ବିଦେଶୀ ମୁଣ୍ଡାଙ୍କ ଘରକୁ ହାତୀପଲ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଛନ୍ତି। ସେ ଏବେ ବାସହୀନ ହୋଇ ପଡ଼ିଛନ୍ତି। ଖୁବ୍ ଶୀଘ୍ର ତାଙ୍କୁ ସହାୟତା ଯୋଗାଇ ଦେବାକୁ ଲୋକେ ଦାବି କରିଛନ୍ତି। ଏଥିସହିତ ହାତୀପଲ ସ୍ଥାନୀୟ ଅଞ୍ଚଳରେ ବ୍ୟାପକ ଧାନ ଚାଷ ନଷ୍ଟ କରିଛନ୍ତି। ଚାଷୀପଲଙ୍କୁ ଘଉଡ଼ାଇବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ବନ ବିଭାଗ ହାତୀପଲଙ୍କର ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିଛି। ପାଟଣା ପ୍ରତିନିଧି ସନ୍ତୋଷ ପତି ଏ ବାବଦରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ କିଭଳି ଅଞ୍ଚଳରେ ହାତୀ ଆତଙ୍କ ଦେଖିବାକୁ ମିଳିଛି ଏବଂ ବନ ବିଭାଗର ପଦକ୍ଷେପ କ'ଣ?
ମନିକା, ଦେଖନ୍ତୁ, ପାଟଣା ଏବଂ ସଦର ରେଞ୍ଜ ଅଞ୍ଚଳରେ ପାଖାପାଖି 1-2 ସପ୍ତାହରୁ ଉର୍ଦ୍ଧ୍ୱ ହବ ଏଇ 29 ଟିକିଆ ହାତୀପଲ ଆତଙ୍କ ଖେଳିଛନ୍ତି। ହାତୀପଲ ଦିନ ହଉ କି ରାତି ହଉ ଗାଁ ଭିତରେ ପଶି ଆତଙ୍କ ଖେଳୁଛନ୍ତି। ଯଦି ଦେଖିବା, ବିଳମ୍ବିତ ରାତିରେ ହାତୀପଲ ପାଟଣା ବ୍ଲକ ସର୍ଦ୍ଦାପୁର ବଡ଼ଘାଟ ସାହିରେ ପଶି 4ଟି ଘର ଭାଙ୍ଗିବା ସହିତ ଗ୍ରାମର ରହିଛନ୍ତି ବିଦେଶୀ ମୁଣ୍ଡା, ତାଙ୍କର ଘରକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଚୁରମାର କରିଦେଇଛନ୍ତି ଏବଂ ତାଙ୍କୁ ମାଟିରେ ମିଶାଇଛନ୍ତି ଏବଂ ସେ ବର୍ତ୍ତମାନ ବାସହୀନ ହୋଇ ପଡ଼ିଛନ୍ତି। ତାଙ୍କ ଘରେ ବର୍ତ୍ତମାନ ରୋଷେଇ କରିବା ପାଇଁ କୌଣସି ସାମଗ୍ରୀ ନାହିଁ କିମ୍ବା ସେ ରହିବେ, ତାଙ୍କର ଯୋଉ ଅଛନ୍ତି ପରିବାର ଲୋକେ ଏବଂ ଛୁଆ, ତାଙ୍କର ଛୁଆ ପିଲା କୁହନ୍ତୁ, ରହିବା ପାଇଁ ତାଙ୍କର ବାସ ହିଁ ନାହିଁ। ବର୍ତ୍ତମାନ ଏଇ ହାତୀ ପଲ ୟାଙ୍କୁ ପୁରା ବାସହୀନ କରିଦେଇଛନ୍ତି ଏବଂ ସେ ଗ୍ରାମବାସୀ ଦାବି କରୁଛନ୍ତି ଖୁବ୍ ଶୀଘ୍ର ଏ ଅଞ୍ଚଳରୁ ହାତୀଙ୍କୁ ସୁରକ୍ଷିତ ସ୍ଥାନକୁ ଘଉଡ଼ାଇବା ସହିତ ଯାହା କ୍ଷତି ହୋଇଛି ଖୁବ୍ ଶୀଘ୍ର କ୍ଷତିଗ୍ରସ୍ତକୁ କ୍ଷତିପୂରଣ ଦେବାକୁ ଦାବି ହୋଇଛି। ଏବଂ ଯୋଉ ବିଶେଷ କରି ବିଦେଶୀ ମୁଣ୍ଡା ଯୋଉ କହୁଛନ୍ତି, ସେ ଗରିବ ପରିବାର ଅଛନ୍ତି ଏବଂ ତାଙ୍କର ରହିବା ପାଇଁ ଏବେ ଘର ନାହିଁ। ସେ ପର ଘରେ ଆଜି ସକାଳଠୁ ରହିଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନେ ଭୋକ ଉପାସ ଅଛନ୍ତି। ଏପର୍ଯ୍ୟନ୍ତ ପ୍ରଶାସନ କୁହନ୍ତୁ କିମ୍ବା ପାଟଣା ବନ ବିଭାଗ କଥା କୁହନ୍ତୁ, କେନ୍ଦୁଝର ବନ ବିଭାଗ, ତାଙ୍କ ପାଖରେ କୌଣସି ସରକାରୀ ସହାୟତା ପହଞ୍ଚିନି କିମ୍ବା ସମବେଦନା ଜଣାଇବାକୁ ତାଙ୍କ ପାଖକୁ କେହି ବନ ବିଭାଗ କର୍ମଚାରୀ ପହଞ୍ଚି ନାହାନ୍ତି। ଅନ୍ୟପଟେ ଦେଖିବା, ଏ ହାତୀ ଏ ଅଞ୍ଚଳକୁ ଆସୁଛନ୍ତି କିନ୍ତୁ ବନ ବିଭାଗ ପାଖରେ ଖବର ରହୁନି। ବନ ବିଭାଗ ହାତୀଙ୍କୁ ଏ ଅଞ୍ଚଳରେ ଘଉଡ଼ାଇବାକୁ ସମ୍ପୂର୍ଣ୍ଣ ଭାବରେ ବିଫଳ ମାରିଛି।
ତ ବାସ୍ତବିକ ଏ ଘଟଣା ଦୁର୍ଭାଗ୍ୟଜନକ।
ବନ ବିଭାଗ ହାତୀ ଘଉଡ଼ାଇବାକୁ ଗାଁ।
କୋଉଠି ନା କୋଉଠି ବନ ବିଭାଗ ଏବଂ ଯେଉଁଭଳି ଭାବରେ ହାତୀ ପଲଙ୍କର ଅବସ୍ଥା ବର୍ତ୍ତମାନ ଯେଉଁ ରହିଛି ଯେ ଅଞ୍ଚଳରେ ଘରଦ୍ୱାର ଭାଙ୍ଗୁଛନ୍ତି, ଫସଲ ନଷ୍ଟ କରୁଛନ୍ତି, କିନ୍ତୁ କୋଉଠି ନା କୋଉଠି ବନ ବିଭାଗର କାର୍ଯ୍ୟଦକ୍ଷତା ଯାହା ରହିଛି ବର୍ତ୍ତମାନ ତାକୁ ନେଇକି ଅଞ୍ଚଳବାସୀ ବି ଅସନ୍ତୁଷ୍ଟ ରହିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଆଶା କରିବା ଯେ ବନ ବିଭାଗ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ହାତୀଙ୍କୁ କିଭଳି ଭାବରେ ଟ୍ରାକ୍ କରାଯାଇ ଜଙ୍ଗଲକୁ ଫେରାଇ ଅଣାଯାଇ ପାରିବ ସେ ନିମନ୍ତେ ବ୍ୟବସ୍ଥା କରନ୍ତୁ। ଧନ୍ୟବାଦ ତମାମ ସୂଚନା ପାଇଁ।